Good morning everyone, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜି ତୁମର ଯେଉଁ ଏଇ ନ୍ୟୁଜ୍ ରହିଛି ଯେ ଜୁନ୍ ଶେଷ ସୁଦ୍ଧା ତୁମର ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ, ସେ ନେଇକି ଯାହା କିଛି ବି ଆମର ମନ୍ତ୍ରୀ କହିଛନ୍ତି ସମୀର ରଞ୍ଜନ ଦାସ, ତ ସେ ବିଷୟରେ ଆମେ ଦେଖିବା କ'ଣ ସେ କହିଛନ୍ତି। ଏବଂ ତା ସହିତ ତୁମର ଯେଉଁ ୟୁଟ୍ୟୁବରେ ପାଠପଢ଼ା ବର୍ତ୍ତମାନ ଆରମ୍ଭ ହେବ ଏଇ ବର୍ଷ ଶିକ୍ଷାବର୍ଷ ପାଇଁ ନବମ ଆଉ ଦଶମର, କେମିତି ଏବଂ କେଉଁ ଟାଇମ୍ରେ ହେବ, ସେ ଜିନିଷ କ୍ଲିୟରଲି ଆମେ ଏଠି ଦେଖିବା। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିନିଅ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ତ ଦେଖିବା ଆମେ କ'ଣ ରହିଛି। ଚଳିତ ମାସ ଶେଷ ସୁଦ୍ଧା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଇ ମାସ, ଚଳିତ ମାସ ଅର୍ଥାତ୍ ଜୁନ୍ ମାସ ଏବେ ଚାଲିଛି, ତ ଜୁନ୍ 30 ସୁଦ୍ଧା ଆମର ମ୍ୟାଟ୍ରିକ୍ ପ୍ରକାଶ ପାଇବ, ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି। ଏନେଇ ମୂଲ୍ୟାୟନ କାର୍ଯ୍ୟ ଜୋରଦାର ଚାଲିଛି। ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାଲିର ଯେଉଁ ପ୍ରେସ୍ ମିଟ୍ରେ ସମୀର ରଞ୍ଜନ ଦାସ ଏଇ କଥା କହିଛନ୍ତି ଯେ ଜୁନ୍ ଶେଷ ସୁଦ୍ଧା ନିହାତି ଭାବେ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇଯିବ, କିନ୍ତୁ ଡେଟ୍ କୌଣସି ବି ଗୋଟେ ଫିକ୍ସ ଡେଟ୍ ଦିଆଯାଇ ନାହିଁ। ସେଇ ଫିକ୍ସ ଡେଟ୍ ଯେତେବେଳେ ବି ଆସିବ ମୁଁ ତୁମମାନଙ୍କୁ ଜଣେଇଦେବି, ଠିକ୍ ଅଛି। ତ ଶ୍ରୀ ଦାସ କହିଛନ୍ତି ଯେ ଆସନ୍ତା 17ରୁ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ୟୁଟ୍ୟୁବରେ ଆରମ୍ଭ ହେବ। ସୋମବାରରୁ ଶୁକ୍ରବାର ଯାଏଁ ପୂର୍ବାହ୍ନ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାରିଟି ଶ୍ରେଣୀ ପିରିୟଡ଼ ପ୍ରତିଦିନ କରାଯିବ। ଆଉ ନବମ ଦଶମ ଶ୍ରେଣୀର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ପାଠପଢ଼ା ଆରମ୍ଭ ହେବ, 10ଟା 45ରୁ ଆରମ୍ଭ ହୋଇକି ଗୋଟେ ଘଣ୍ଟେ ପର୍ଯ୍ୟନ୍ତ ଆମର ଜାରି ରହିବ। ଚାରିଟା ଟୋଟାଲ୍ ପିରିୟଡ଼ ରହିବ ତୁମମାନଙ୍କର, ପ୍ରତିଦିନ କ୍ଲାସ୍ ହେବ, ଠିକ୍ ଅଛି। ତ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସୋମବାରରୁ ଶୁକ୍ରବାର କ୍ଲାସ୍ ହେବ, ଶନିବାର ରବିବାର କ୍ଲାସ୍ ବନ୍ଦ ରହିବ। ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ। ପର୍ ପିରିୟଡ଼ ତୁମକୁ 30 ମିନିଟ୍ର ଯେଉଁ ପିରିୟଡ଼ ରହିବ, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଆଉ କ'ଣ ରହିଛି। ପ୍ରତିଦିନ କରାଯିବ। ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। କରୋନା ଯୋଗୁଁ ବିଦ୍ୟାଳୟ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଛି, ତେଣୁ ପିଲାଙ୍କୁ ବିକଳ୍ପ ପଦ୍ଧତିରେ ପାଠ ପଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି ସେ କହିଛନ୍ତି। ବର୍ତ୍ତମାନ ଆମେ ଜାଣିଛନ୍ତି କରୋନା ପାଇଁ ସ୍କୁଲ ଖୋଲିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତ ସେଥିପାଇଁ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାରଙ୍କର ବହୁତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ତ ଦେଖିବା, ତେଣୁ ପିଲାଙ୍କ ହେଲା ତ ଆମର କ'ଣ ଅଛି। ଅନ୍ୟ ପକ୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପାଠ୍ୟକ୍ରମର ଚଳିତ ବର୍ଷ ପରୀକ୍ଷା ବାତିଲ ହୋଇଥିବାରୁ ମୂଲ୍ୟାୟନକୁ ନେଇ ମନ୍ତ୍ରୀ କହିଛନ୍ତି ଯେ ଗଠନ ହୋଇଥିବା ବିଶେଷଜ୍ଞ କମିଟି ରିପୋର୍ଟ ଆସିବା ପରେ ମୂଲ୍ୟାୟନ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ତ ଯେଉଁ ମୂଲ୍ୟାୟନ ଯେଉଁ କମିଟି ଗଠନ କରାଯାଇଛି, ସେମାନେ ରିପୋର୍ଟ ଯାହା କିଛି ବି ଦେବେ ତାକୁ ନେଇକି ନିଷ୍ପତ୍ତି ନିଆଯିବ ତୁମର +2 ମୂଲ୍ୟାୟନ ପାଇଁ, ଠିକ୍ ଅଛି। ତ ଆସନ୍ତା 17 ତାରିଖରୁ ସବୁ ଜିଲ୍ଲାର ଡିଇଓଙ୍କୁ ଏକ ସମୀକ୍ଷା ବୈଠକ ବିଭାଗର ପକ୍ଷରୁ ଅନୁଷ୍ଠିତ ହେବ। ବୈଠକର ପାଠପଢ଼ା, ଡ୍ରପ୍ ଆଉଟ୍ ବା ଅଧାରୁ ପାଠଛଡ଼ା ଗଣନା ଭଳି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଯିବ। ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ବିବିଧ ନିଷ୍ପତ୍ତି ନିଆଯିବାର କାର୍ଯ୍ୟକ୍ରମ ରହିଛି। ତ ତୁମର ସମଅପ୍ କରିକି କହିଲେ, ଟୋଟାଲରେ ତୁମର ଦଶମ ଶ୍ରେଣୀର ଯେଉଁ ଏକ୍ଜାମ୍ ହେଇନଥିଲା, କ୍ୟାନସେଲ୍ ହେଇଯାଇଥିଲା, ତା'ର ରେଜଲ୍ଟ ତୁମର ଆସିବାକୁ ଯାଉଛି ଜୁନ୍ 30 ସୁଦ୍ଧା, ଠିକ୍ ଅଛି। ତ କେଉଁ ଡେଟ୍ ସ୍ପେସିଫିକ୍ କୁହାଯାଇ ନାହିଁ। ଯେତେବେଳେ ବି ସେଇ ଡେଟ୍ ଜଣାପଡ଼ିବ ମୁଁ ତୁମମାନଙ୍କୁ କହିଦେବି। ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନି, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। ଏବଂ ତୁମର ଯେଉଁ ନବମ ଆଉ ଦଶମ ଶ୍ରେଣୀ ବର୍ତ୍ତମାନ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ 17 ତାରିଖରୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଯିବ। ସେମାନଙ୍କର ଟୋଟାଲ୍ ଚାରିଟା ରହିବ କ୍ଲାସ୍, 10ଟା 45ରୁ ନେଇକି ଘଣ୍ଟେ ପର୍ଯ୍ୟନ୍ତ ସେମାନଙ୍କ କ୍ଲାସ୍ ହେବ, ଠିକ୍ ଅଛି। ତା ସହିତ ତୁମର ଯେଉଁ +2 ପିଲାମାନଙ୍କ ରହିଛି, ଏକ୍ଜାମ୍ ବାତିଲ ହେଇଯାଇଛି, ସେମାନଙ୍କ ରେଜଲ୍ଟ ପାଇଁ ବର୍ତ୍ତମାନ ସେ ଯେଉଁ କମିଟି ଗଠନ କରାଯାଇଛି, କମିଟିର ନିଷ୍ପତ୍ତି ଆସିଲା ପରେ କିଛି ନା କିଛି ନିଷ୍ପତ୍ତି ଜଣାଇ ଦିଆଯିବ, ଠିକ୍ ଅଛି। ତ ଏତିକି ଥିଲା ତୁମର ଆଜିର ନ୍ୟୁଜ୍। ତ ତୁମେମାନେ କିଛି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ନିହାତି ଆଉ ଟିକେ ଅପେକ୍ଷା କର, ତୁମମାନଙ୍କୁ ରେଜଲ୍ଟ ମିଳିଯିବ, ଠିକ୍ ଅଛି। ଧନ୍ୟବାଦ।